ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓಂ ଅଚ୍ୟୁତ କ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧ ଘୋର ତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ଓମ ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଭାଇ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଯେ କି ଆଜିକାଲି ଯେଉଁ ଚଳଣି, ଯେଉଁ ପରମ୍ପରା, ନୀତି ନିୟମ କଥା ଚାଲିଛି, ତାକୁ ଆପଣମାନେ ନଜର କରିବେ। ଏ ଯେଉଁ କଥା ଚାଲିଛି ଏ ବେଳକାଳ ନେଇକିନି, ତେଣୁ ନ ହୋଇଲେ ବେଳକାଳ ନ ପାଚଇ ଫଳ ଯୁଗାବ୍ଧି ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି। ତେଣୁ ଏ ମାଳିକା କଥା ହେଉଛି ଅତି ଅଲୌକିକ କଥା। ୟାକୁ ପଢ଼ିଲେ, ଶୁଣିଲେ, ଜାଣିଲେ, ବୁଝିଲେ ସବୁ ପ୍ରକାର ମୁଣ୍ଡରୁ ଖସିବ ଚିନ୍ତା। ଯଦି ଆମେ ନ ବୁଝିବା, ନ ପଢ଼ିବା, ନ କରିବା, ତାହେଲେ ନ ପାଇବା। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭଞ୍ଜିବ, ଶୁଣରେ ବ୍ରଜତ ନାହିଁ। ତେଣୁ ଯାହା ଆମେ କରିବା ତାହା ପାଇବା, ଯାହା ନ କରିବା ତାହା ପାଇବା ନାହିଁ, ତାହା ମିଳିବ ନାହିଁ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, କହିଲେ କ'ଣ ହେବ ନା ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଇଏ ସାନ ସାନ କେହି ମାନିବେନି ବଡ଼ଙ୍କୁ, ତେଣୁ ବଡ଼ମାନେ ଅତିଷ୍ଠ ହେବେ। ତେଣୁ ପୃଥିବୀ ଭାରା ସହିପାରିବନି, ବସୁଧା ପୃଥିବୀର ଯେଉଁ ଭାରସାମ୍ୟ ସହିପାରିବନି, ତେଣୁ ସେ ବାର ବାର ହେଇ ଢଳି ପଡ଼ୁଥିବ, ଭୂମିକମ୍ପ ହେବ। ତେଣୁ ଜାଗାଏ ଜାଗାଏ କ'ଣ ହେବ ନା ସେ ଭୂମିକମ୍ପ ପ୍ରଭାବରେ ଗୁଡ଼ାଏ ସୁନାମି ଯେଉଁଗୁଡ଼ାକ ହେବ। ତେଣୁ ସମୁଦ୍ର ଲହଡ଼ି ପଡ଼ିବ ମାଡ଼ି। ତେଣୁ ପୂର୍ବ ସମୁଦ୍ରରୁ ଲବଣ ଉଠିଲେ କମ୍ପିବ ପ୍ରାଣୀକ ହିଆ, ଯେତେବେଳେ ପୂର୍ବ ସମୁଦ୍ରରୁ ଲବଣ ମାଡ଼ି ଆସିବ। ତେଣୁ ଦେଖୁଛନ୍ତି ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ତେଣୁ ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହେଉଛି। ଏଇ ଜାପାନକୁ ଦେଖନ୍ତୁ ଆପଣ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଭୂମିକମ୍ପ, ଏଠି ଯେଉଁ ଅଗ୍ନି ପ୍ରଳୟ ଚାଲିଛି ଆମେରିକା, ତାକୁ ଦେଖନ୍ତୁ, ଆଉ ଯୁଦ୍ଧବିରତି ଇତ୍ୟାଦି କଥା ଦେଖନ୍ତୁ। ତେଣୁ ତାକୁ ମହାପୁରୁଷ କହିଲେ ଚାରି ଭାଗ ଲୋକ ଯଦି ସେ ବେଳରେ ନାଶ ଯିବେ, ଭଗବାନ କଳି ଶେଷ ଲୀଳା ହେବ କି ପ୍ରକାର କୁହ ମତେ ଯଥାର୍ଥ ବଚନ। ତେଣୁ ଅମର ଜୁମର ସଂହିତାରେ ମହାପୁରୁଷ ପଚାରୁଛନ୍ତି ଯେଉଁ କଥା ନିରାକାର ବୁଝାଉଛନ୍ତି। ତେଣୁ ଅଚ୍ୟୁତାନନ୍ଦ ପଚାରୁଛନ୍ତି ନିରାକାରଙ୍କୁ, ନିରାକାର କହୁଛନ୍ତି ଝୁମର ସଂହିତାରେ, କହିଲେ ଚାରି ଭାଗ ଲୋକ ସେଠି ବିଲୟ ହେବେ। ଯେତେବେଳେ ଚାରି ଭାଗ ଲୋକ ଏଠି ବିନାଶ ହେଉଥିବେ, ତେଣୁ ଏଠି ହେବ କ'ଣ ନା ଏଠି କଳ୍କୀର ଲୀଳା ହେବ। ଯେଉଁ କଳ୍କୀର ଲୀଳା ହେବ, କଳ୍କୀ ପଞ୍ଚଭୂତଙ୍କୁ ନେଇକିନି ତାଣ୍ଡବ ଲୀଳା କରିବେ। ତେଣୁ ଏ କଥା ତ ପ୍ରତ୍ୟେକ ସମୟରେ ବହୁତ ଚ୍ୟାନେଲ ମାଧ୍ୟମରେ ବହୁତ ଭିଡ଼ିଓରେ କୁହାହେଇଛି, ତେଣୁ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ତେଣୁ ବିଶେଷ କଥା କହିବା କଥା ନୁହେଁ। ତେଣୁ ଏଠି କ'ଣ ହେବ ନା ଏଠି ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ତେଣୁ ପ୍ରାଣୀ ଏଠି ରଣଭଣ ହେବେ, ଅନେକ ଭକ୍ତିଆ ବାହାରିବେ, ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। ତେଣୁ ଏ ଟାଣପଣ କାହାରି ଯିବ ନାହିଁ। ତେଣୁ କ'ଣ ହେବ ନା ଏଠି ଦାଢ଼ି ନିଶ ଜଟା ତିଳକ ଛାଡ଼ି ଏମାନେ ନିଜକୁ ନିଜେ ବୟାନ କରି କରି ଚାଲିଥିବେ। ତେଣୁ ଏ କଳିଯୁଗରେ ଋଷି ମହର୍ଷି ଦେବର୍ଷି ଏବଂ ବ୍ରହ୍ମର୍ଷି, ଋଷି ମହର୍ଷି ଦେବର୍ଷି ବ୍ରହ୍ମର୍ଷି, ଏ ଚାରି ଋଷି କୂଳ ଜନ୍ମ ନେଇଛନ୍ତି। ଏଠୁ ମୁନିମାନେ ଜନ୍ମ ନେଇଛନ୍ତି। ସ୍ୱୟଂ ବ୍ରହ୍ମା ମଧ୍ୟ ମର୍ତ୍ତ୍ୟକୁ ଆସିଛନ୍ତି, ଶିବ ମଧ୍ୟ ମର୍ତ୍ତ୍ୟକୁ ଆସିଛନ୍ତି, 33 କୋଟି ଦେବାଦେବୀମାନେ ଏ ମର୍ତ୍ତ୍ୟକୁ ଆସିଛନ୍ତି। ତେଣୁ ତାକୁ ମହାପୁରୁଷ କହୁଛନ୍ତି, କହିଲେ ଦେବଗଣ ସଙ୍ଗେ ରହି ଖେଳୁଥିବି ଖେଳ, ଚିହ୍ନିବେ ଭକତ ମୋର ଅଙ୍ଗ ସଙ୍ଗ ମେଳ। କହିଲେ ଦେବତାମାନଙ୍କୁ ନେଇକିନି ମୁଁ ଖେଳ ଆରମ୍ଭ କରିବି। ଯେତେବେଳେ ଦେବତାମାନେ ଦେବଗଣମାନେ ମିଶି ଖେଳୁଥିବେ ଖେଳ, ଚିହ୍ନିବେ ଭକତ ମୋର ଅଙ୍ଗ ସଙ୍ଗ ମେଳ। ତେଣୁ ଏଠି ଦେବକନ୍ୟାମାନେ ଆସିଛନ୍ତି, ନରକନ୍ୟାମାନେ ଆସିଛନ୍ତି, ଗୋପକନ୍ୟାମାନେ ଆସିଛନ୍ତି, ବ୍ରହ୍ମକନ୍ୟାମାନେ ଆସିଛନ୍ତି। ତେଣୁ ନାରୀ ଭକତ ଏଠି ବହୁତ ବାହାରିବେ। ଇଏ କଳିର କଳ୍କୀ ଲୀଳା ଦେଖିବା ପାଇଁ ସେମାନଙ୍କର ମଧ୍ୟ ଇଚ୍ଛା। ତେଣୁ ଚାରି ଯୁଗରୁ ସେମାନେ ଅପେକ୍ଷା କରିଛନ୍ତି, କଳ୍କୀରେ ଗୋଟେ ସ୍ୱତନ୍ତ୍ର ଲୀଳା ହେବ। ତେଣୁ କଳ୍କୀର ଯେଉଁ ଲୀଳା ହେବ, ଏ ଲୀଳା ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ତେଣୁ କଳ୍କୀ ନାଁକୁ ଶୁଣିକିନି କେତେ ଶ୍ରଦ୍ଧାବନ୍ତ ହେଇକିନି ଯଦି ଉତ୍ସାହ ଆନନ୍ଦ ବିଭୋର ମନରେ ବିଚାର କରୁଛନ୍ତି, ଆଉ କେତେ ହିଂସ୍ରୁକ ପାଷାଣ୍ଡ ଦୁଷ୍ଟଜନମାନେ ଦେଖିକିନି ତାଙ୍କୁ ହିଂସା କ୍ରୋଧ ଅହଙ୍କାରରେ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା କରୁଛନ୍ତି। ତେଣୁ ଭଗବତ ଗୀତାରେ ସେଇ କଥା କହିଛନ୍ତି ଅର୍ଜୁନରେ, ଯେତେବେଳେ ମୁଁ ଆବିର୍ଭାବ ହେବି ସେତେବେଳେ ଦୁଷ୍ଟମାନେ ମୋତେ ଦେଖିଲେ ଥରିବେ, ଡରିବେ ଆଉ ନାନାଦି କୁତ୍ସାରଟନା କରିବେ। କିନ୍ତୁ ଭକ୍ତଜନମାନେ ଦେଖିଲେ ଶ୍ରଦ୍ଧା ଭରେ ଆନନ୍ଦ ଭରେ ବିଭୋର ହେଇ ମୋ ନାମକୁ ଗାନ କରୁଥିବେ। ଆଉ ମୁନି ଋଷି ଦେବତାମାନେ ମୋ ସହିତ ରହିକିନି ଲୀଳା କରୁଥିବେ। ତେଣୁ ଇଏ ଯେତେ ପ୍ରକାର ଲୀଳା ଯାଇଛି, ଏ କଳିରେ ହେଉଛି ସ୍ୱତନ୍ତ୍ର ଲୀଳା। ଏ କଳିକି ଲୀଳା ଦେଖିବା ପାଇଁ କି ସମସ୍ତଙ୍କର ମନ। ତେଣୁ ଯେତେବେଳେ ସମସ୍ତଙ୍କର ମନ, ତେଣୁ ସେ ଭିତର ପୁରକୁ ଯିବାକୁ କେହି ନୁହନ୍ତି ଭାଜନ। ତେଣୁ ଏ ଉପରେ ଉପରେ ସମସ୍ତେ ଭାସୁଛନ୍ତି। ତେଣୁ କଳ୍କୀର ଯେଉଁ ଲୀଳା ହେବ, କଳ୍କୀର ଯେଉଁ ତତ୍ତ୍ୱ ହେବ, କଳ୍କୀର ଯେଉଁ ନୀତି ନିୟମ, କଳ୍କୀର ଯେଉଁ ଆଚାର ବିଚାର, ଯେଉଁ ପ୍ରକାର କ୍ରିୟାକର୍ମ, ଶମ ଦମ ଜପ ତପ ଯୋଗ ମାର୍ଗ ହଜ ସହଜ ସମାଧି ଧ୍ୟାନ ଧାରଣା ଇତ୍ୟାଦି ଯେତେ କଥା, ଏସବୁ କଳ୍କୀଙ୍କ ପାଇଁ। ଏତେ କଥାରେ ରତ ଥିଲେ କଳ୍କୀଙ୍କି ଦର୍ଶନ କରିବ, ନହେଲେ କଳ୍କୀଙ୍କି ଦର୍ଶନ କରିବନି। ସେ ଆଖି ଆଗେ ଆଗେ ଚାଲି ଯାଉଥିବେ, ତେଣୁ ତୁମେ ତାଙ୍କୁ ଜାଣିପାରିବନି। ଯାହା ଅଭିରାମ ପରମହଂସ କହିଲେ, କହିଲେ ଆଖି ଆଗେ ଆଗେ ନାଚି ଯାଉଛି ରେ ଦେଖାଇ ଭଙ୍ଗିମା ମାନ, ଭୁଲା ମନରେ ଫନ୍ଦା କର ଶ୍ରୀ ଗୋବିନ୍ଦ ନାମ। ତେଣୁ ଯେଉଁମାନେ ନାମରେ ଆଶ୍ରା କରିଥିବେ, ଯେଉଁମାନେ ଯୋଗ ସାଧନ କରିଥିବେ, ଯେଉଁମାନେ ଲୟାଙ୍ଗ ସୂତ୍ରରେ ଥିବେ, ଯେଉଁମାନେ ଭାବନାରେ ଥିବେ, ଯେଉଁମାନେ ମୌନ ବ୍ରତରେ ଥିବେ, ଯେଉଁମାନେ ତତ୍ତ୍ୱ ଆତ୍ମା କ୍ରିୟାଶୀଳ ହେଇଥିବେ, ଯେଉଁମାନେ ଯାଗଯଜ୍ଞ ହୋମ କର୍ମରେ ରତ ଥିବେ, ଯେଉଁମାନେ ଦାନ ପୁଣ୍ୟରେ ଥିବେ, ସେଇମାନେ କେବଳ ଏ ଲୀଳାକୁ ଦେଖିବେ ବୋଲିକିନି ଏହା ମହାପୁରୁଷ ଉଲ୍ଲେଖ କରିଛନ୍ତି। ଆଉ ଭଗବାନ କୃଷ୍ଣ ମଧ୍ୟ ଉଦ୍ଧବଙ୍କୁ ଏଇ କଥା କହିଛନ୍ତି। ତେଣୁ ଭଗବତ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଏ କଥା କହିଛନ୍ତି। ପୂର୍ବରୁ ବ୍ୟାସଦେବ ମଧ୍ୟ ଏ କଥା କହିଛନ୍ତି। ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଏହି କଥା କହିଛନ୍ତି। ସନ୍ଥ ଭୀମ ଭୋଇ ପଦ୍ମକଳ୍ପରେ ମଧ୍ୟ ଏହି କଥା କହିଛନ୍ତି। ତେଣୁ ଅରିକିତ ଦାସ ମହାପୁରୁଷ ଯିଏକି ଓଳାଶୁଣୀରେ ଅଛନ୍ତି, ସିଏ ମଧ୍ୟ ତାଙ୍କ ଶିଷ୍ୟଗଣରେ ଏଇ କଥା କହିଛନ୍ତି। କହିଲେ ଆରେ କଳ୍କୀ ଆସିବେ ରେ। ତେଣୁ କଳ୍କୀ ଯେତେବେଳେ ଆସିବେ ସିଏ କ'ଣ ହେବେ ନା ଗୁରୁବାର ପରେ ଜନ୍ମ ହୋଇବେ ଭକ୍ତ ହିତେ ଶୁଣୁକିନା। ସେ ଗୁରୁବାର ଗୁରୁ ପରେ ସେ ଗୁରୁ ହେଇକିନି ଜନ୍ମ ନେବେ। ତେଣୁ ସିଏ ଏମିତି ଗୁରୁ ହେଇଥିବେ ଯେ କି ସବୁ କଥାକୁ ସିଏ ଜାଣିଥିବେ। ଯେଉଁ କଥାକୁ ରାମକୁ କହିଲେ, କହିଲେ ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳ କାଳ ମୋର ନାହିଁ, ସକଳ ବିଦ୍ୟାକୁ ପଢ଼ିଥିବି ରାମ ସନ୍ଦୀପନୀ ଗୃହେ ଥାଇ। କହିଲେ ଯେତେ ବିଦ୍ୟା ଅଛି ଏ ପୃଥିବୀରେ ସମସ୍ତ ବିଦ୍ୟାକୁ ମୁଁ ସନ୍ଦୀପନୀ ମୁନିଙ୍କ ଠାରୁ ସମସ୍ତ ଶିକ୍ଷା ପାଇ ସାରିଛି। ତେଣୁ ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳ କାଳ ମୋର ନାହିଁ, ଖାଲି ବହିକି ମୁଁ ଲେଉଟେଇ ଦେଇଯିବି। ତେଣୁ ଏ ସକଳ ଶାସ୍ତ୍ରକୁ କହିବ ବାରଙ୍ଗ ପୃଥିବୀରେ ଯେତେ ଅଛଇ, ଜାଣି ମୁଁ ନିଶ୍ଚୟ ଅଟନ୍ତି ଅଚ୍ୟୁତ, କାରେ ତୁ ଭୁଲିବୁ ନାହିଁ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ ଜନ୍ମ ହୋଇ ଏ ଶାସ୍ତ୍ର ବିଦ୍ୟା ବେଦାଙ୍ଗ ଉପନିଷଦ ଆଦି ଜ୍ଞାନ ବିଜ୍ଞାନ ତତ୍ତ୍ୱ ତକାୟତ ସମସ୍ତ କଥା କହୁଥିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ଯିଏ ଏ କଥା କହୁଥିବେ ଜାଣିମୁ ରାମରେ ସେଇ ନିଶ୍ଚୟ ଗୁପ୍ତରେ ଅଚ୍ୟୁତ ହେଇକିନି ଆସିଛନ୍ତି। ତେଣୁ ତାଙ୍କର ଗୁପ୍ତ ରୂପ, ତାଙ୍କ ସୋଲଟି ହେଉଛି ସେଇ ଅଚ୍ୟୁତାନନ୍ଦଙ୍କ ସୋଲ ଯାହାକୁ କେହି ଜାଣିପାରିବେନି। ତେଣୁ ତୋତେ ଏତେ କଥା ବୁଝେଇକିନି କହିଗଲି, ତେଣୁ ତୁ ତାକୁ ବୁଝିବୁ ଆଉ ଜାଣିବୁ। ଯଦି ଏଇଭଳି ବ୍ୟକ୍ତି ପାଉ, କେବେ ତାଙ୍କୁ ଛାଡ଼ିବୁ ନାହିଁ। ତେଣୁ ସେଇ କଥା ବାରଙ୍ଗକୁ ମଧ୍ୟ କହିଗଲେ। କହିଲେ ବାରଙ୍ଗରେ 16 ଅଚ୍ୟୁତ ବୁଲିବେ ବାରଙ୍ଗ, ପରତେ ନ ଯିବୁ କାରେ, ଜ୍ୟେଷ୍ଠ ଭ୍ରାତା ପାଶେ ଶରଣ ପଶିବୁ ଯାଇ ଠିକଣା ବେଳରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବାରଙ୍ଗରେ ଜ୍ୟେଷ୍ଠ ଭ୍ରାତା ପାଖରେ ତୁ ଶରଣ ପଶିବୁ, ଯିଏ ସକଳ ବିଦ୍ୟା ବିଶାରଦ, ଇଏ ପଞ୍ଚସଖାଙ୍କ ମଧ୍ୟରେ ଯିଏ ହେଉଛି ଶ୍ରେଷ୍ଠ, ତାଙ୍କ ନାମ ହେଉଛି ସେ ବେଳରେ ଅଚ୍ୟୁତ। ତେଣୁ ସେଇ ଯେଉଁ ଅଚ୍ୟୁତଙ୍କର ସୋଲ ଖେଳିବ, ଇଏ କଳିଯୁଗ ଘୋର କଳିକାଳ ଥୟ ନ ରହିବ, ମୁନି ହେବେ ବାଟବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଙ୍କର ଠିକଣା। ତେଣୁ ଇଏ କଳିଯୁଗରେ ତାଙ୍କ ନାଁକୁ ଲୀଳା ସମୟକୁ ଗୁପ୍ତ କରିଦିଆଗଲା, ମାତ୍ର ଲକ୍ଷଣ ଚିହ୍ନ ବର୍ଣ୍ଣ ମାତ୍ର କୁହାଗଲା। ତେଣୁ ଏଇ ଯେଉଁ କଥା କହିଗଲେ, କହିଲେ କ'ଣ ହେବ ନା ଶ୍ୟାମଳ ବର୍ଣ୍ଣ ସେ ଉର୍ଦ୍ଧ୍ୱ ଚାହାଣୀ, ସପ୍ତ ଫଣି ମଧ୍ୟେ ବିରାଜେ ମଣି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସପ୍ତଫଣି ଉପରେ ଯେମିତି ମଣି ଦାଉ ଦାଉ ହେଇକିନି ଜଳୁଛି, ତାଙ୍କ ଭିତରେ ସେଇ ପ୍ରକାର ମଣି ଗୋଟିଏ ଜାଜୁଲ୍ୟମାନ ଦୃଶ୍ୟମାନ ହେଉଥିବ। ଏ କଥାକୁ ତୁ ନଜର କରିବୁ। ତେଣୁ ଆଉ କାହା ପାଖରେ ତୁ ଭୁଲିବୁ ନାହିଁ। ତେଣୁ ଯାହା ହଉ, ଆଗକୁ ତ ବହୁତ କଥା ଅଛି, କହୁଥିଲେ କଥା ସରିବନି। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ କଳ୍କୀଙ୍କ କଥା, ଅଚ୍ୟୁତଙ୍କ କଥା, ପଞ୍ଚସଖାଙ୍କ କଥା ଆଉ ଭକ୍ତମାନଙ୍କ କଥା ଆଗାମୀ ଅଧ୍ୟାୟକୁ ଆମେ ଆଲୋଚନା କରିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।